ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ଜ୍ଞାନାଞ୍ଜनं
ତସ୍ମୈ ଶ୍ରୀ ଗୁରବେ ନମଃ।
ଓଙ୍କାରಂ ଶ୍ରୀ ଚୈତନ୍ୟ ଦେବଂ ଆକାର ନିତ୍ୟାନନ୍ଦ ଭବେ ଶ୍ରୀ ଚୈତନ୍ୟ ନମ କୀର୍ତ୍ତନ ମଣ୍ଡଳୀ ହରି।
ଭବେତ
ଏ ମଣ୍ଡଳୀ ଦ୍ୱାଦଶ ସହସ୍ର ହରି ଉଚ୍ଚାରିଲୋ ପାଷାଣ୍ଡ ଉଦ୍ଧାର ହରେ ନାମ ଶୁଣିତ ସଂକୀର୍ତ୍ତନ ଶ୍ରୀ ଚୈତନ୍ୟ ଚାରୁହାରେ ମୁଖଧ୍ୱନି ଶୁଦ୍ଧତା ମସ୍ତକେ ବୈକୁଣ୍ଠ ସ୍ତବାହେ ବରାହ ରୂପେଣ।
କଦମେ କର୍ତ୍ତା ସୁଦତା ବରାହ ରୂପେଣ।
କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ ମମ ଦୁଃଖ ପେଡ଼ ସ୍ୱାମୀ ତ୍ରାହି ମା ପୁରୁଷୋତ୍ତମ।
ପୁରୁଷୋତ୍ତମ।
ଦେଖିଲେ ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି ପଶ୍ଚିମେ ଉତ୍ତରେ କାଶୀ ତୀର୍ଥାନି ଗଙ୍ଗାଦି ସହିତେ ଦକ୍ଷିଣେ ପାରୁଷେ ଦ୍ୱୟଙ୍କର ମିଳନ ଆକାଶେ ପୁଷ୍ପବୃଷ୍ଟି ମଧ୍ୟସ୍ଥେ ହରିଗୁଣ କଥନେ ସ୍ଥାନେ କୀର୍ତ୍ତନ।
ପଶ୍ଚିମେ ଗୋପଳିଆ ଦକ୍ଷିଣେ କଳ୍ପବଟ ଆକାଶେ ପୁଷ୍ପବୃଷ୍ଟି ଏ ସ୍ଥାନେ କୀର୍ତ୍ତନ ମଣ୍ଡଳେ।
ହେଲେ ମାଙ୍ଗଲ୍ୟಂ ଦତି ଅକ୍ଷତଂ ପ୍ରଦୀପ କୌରମ୍ଭା କରୁ ସ୍ଥାପିତ ଅମ୍ପୁପୂର୍ଣ୍ଣ ଘଟ ସୁପିତ ଦୁକୁଳಂ ଦୁର୍ବାଦଳ ତଣ୍ଡୁଳ ଦୃଢ଼ ନାରିକେଳ ସହିତ ପଦ୍ମପରେ ସ୍ଥାପିତ ଶ୍ରୀ ଗୋବିନ୍ଦ ସଦାଶିବାଦି ବିଜୟ ନାନାଦି ବାଦ୍ୟ।
ସ୍ଥାପିତ ତଣ୍ଡୁଳ ସ୍ଥାପିତ ନାଦି ବାଦ୍ୟସ୍ତବ।
ସୌନନ୍ଦ ସୁଖସ୍ମୟ ଭଗବାନ ଚୈତନ୍ୟ ରୂପ ହରି ପ୍ରେମାନନ୍ଦମ ରସକୁଳಂ କରୁଣାତ ଜୋରତ ଊର୍ଦ୍ଧ୍ୱବାହୁ ଯୁଗಂ ବିଧାୟତ ସଦା ପାପାତ୍ମାନଂ ତ୍ରାଣିନୟಂ ତୀର୍ଥାର୍ଥो ଭବସାଗର ଦେହି ପ୍ରଭୁ କୃଷ୍ଣ ସଚି।
ପ୍ରାଣୀନୟಂ ନନ୍ଦନ।
ମନେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତବ୍ୟଂ ପଞ୍ଚଦେବ ନମସ୍ତେ।
ତଥା ନମସ୍ତେ।
ଯା କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ବସ୍ତ୍ର ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଅତି ବିଶ୍ରାମ ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଟ୍ୟା।
ପଦ୍ମାସନା ବୃତା ବନ୍ଦିତା ବ୍ୟାପହା।
ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦର କାକୁସ୍ଥಂ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳଂ ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାମ।
ଧାର୍ମିକ ଶାନ୍ତମୂର୍ତ୍ତି ରାବଣାରେ।
ଭଜ ଦୀନ ବନ୍ଧୁ କୃପା ସିନ୍ଧୁ ରାମ ଜପ ଜଳଜ ନେତ୍ର ଶ୍ରୀରାମ ରାମ ଭଜ ସୂର୍ଯ୍ୟବଂଶୀ ରଘୁପତି ରାମ ଜପ କୌଶଲ୍ୟା ତନୟ
କୌଶଲ୍ୟା ତନୟ ରାମ ରାମ ଜପ କୌଶଲ୍ୟା ତନୟ ରାମ ରାମ ଜପ କୌଶଲ୍ୟା ତନୟ ରାମ ରାମ।
ଭଜ ଭରତ ଅଗ୍ରଜ ସୁନ୍ଦର ରାମ ଜପ ତାଡ଼କାରୀ ଧନୁଧାରୀ ରାମ ଭଜ ଅହଲ୍ୟା ତାରଣ ରାମ ରାମ ଜପ କୈବର୍ତ୍ତ ପ୍ରାଣ ଶ୍ରୀରାମ ରାମ।
ରାମ ରାମ ଜପ କୈବର୍ତ୍ତ ପ୍ରାଣ ଶ୍ରୀ ରାମ ରାମ ଜପ କୈବର୍ତ୍ତ ପ୍ରାଣ ଶ୍ରୀ ରାମ ରାମ ଜପ କୈବର୍ତ୍ତ ପ୍ରାଣ ଶ୍ରୀ ରାମ ରାମ।
ବାରଣ ରାମ ରାମ ଜପ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଜ ହର ଧନୁ ଚୂଡ଼ା ରାମ ରାମ ଜପ ଜାନକୀ
ରାମ ରାମ ଜପ ଜାନକୀ ଦେବେଶ ରାମ ରାମ ଜପ ଜାନକୀ ଦେବେଶ ରାମ ରାମ ଜପ ଜାନକୀ ଦେବେଶ ରାମ ରାମ।
ଜପ ସୁଧାଇ ଦର୍ପ ଚୂଡ଼ା ରାମ ଜପ ନଭ ଦୃପାତଳ କାନ୍ତି ରାମ ଜପ ପଞ୍ଚ ଭବନ ଚାରି ରାମ ଜପ ପଞ୍ଚ ପାଳ କଳ କାଳ ରାମ
ଜପ କାଳ ରାମ ଜପ ପଞ୍ଚ ପାଳ କଳ କାଳ ରାମ ଜପ ପଞ୍ଚ ପାଳ କଳ କାଳ ରାମ।
ଜପ ଘନ ଜ୍ୟୋତି ମୂର୍ତ୍ତି ରାମ ଜପ ପାପ ଭୁକ୍ତି ମୁକ୍ତି ଦାତା ରାମ ଜପ, କାମ ହନ୍ତା ଚିନ୍ତା ଧାର ରାମ ଭଜ, ଅନ୍ତରାଇ ଭଞ୍ଜନ ରାମ ରାମ ଜପ,
ପରବ୍ରହ୍ମ ସନାତନ ରାମ ଜପ, ପରବ୍ରହ୍ମ ସନାତନ ରାମ ଜପ, ପରବ୍ରହ୍ମ ସନାତନ ରାମ
ଭଜ, ବୈଦେହୀଶ୍ୱର ବିଶ୍ୱ କର୍ତ୍ତା ରାମ ଜପ, ଓରଗା ବୀର ସୀତା ରାମ ଭଜ, ରଘୁକୁଳପତି ରାଜା ରାମ ଜୟ ସୀତା ରାମ ଜପ ସୀତା ରାମ
ଜୟ ସୀତାରାମ ଜପ ସୀତାରାମ ଜୟ ସୀତାରାମ ଜପ ସୀତାରାମ ଜୟ ସୀତାରାମ ଜପ ସୀତାରାମ।
ଦୟାମୟ ହରି।
ହେ
ଶତ୍ରୁଘ୍ନ,
ହଁ।
ବର୍ଷିକିଆ ଉପଲକ୍ଷେ ନାମ ସଂକୀର୍ତ୍ତନ, ପ୍ରେତାତ୍ମା ମୁକ୍ତି କରିବା ଆମର ହରିନାମ କୀର୍ତ୍ତନ ନାଇଁ, ମନ ଚୈତନ୍ୟ ପ୍ରତି କରିବା ନିହାତି ଦରକାର ନାଇଁ।
ସଂକୀର୍ତ୍ତନ। ହଁ ହଁ। ଦରକାର। ହଁ।
ଅବୁଝା ମନକୁ ଚେତନା ପୁରୁଷ କହୁଛି, ଆରେ ରେ ଚଗଲା ମନ, ବଦ ଗୁଣେ ଜ୍ଞାନ ହରାନା ଶ୍ରୀ ହରି ନାମ
କଣ କହୁଛି? ହଁ। ସ୍ମର ହରାନା ଶ୍ରୀ ହରି ନାମ ସ୍ମର, ହରାନା ଶ୍ରୀ ହରି ନାମ ସ୍ମର, ହରାନା ଶ୍ରୀ ହରି ନାମ ସ୍ମର।
ଆରେ ଶ୍ରୀ ହରି କୀର୍ତ୍ତନେ ସତ୍ସଙ୍ଗ ମିଳନେ ହେରେ ତର ଭବ।
ପାର ପାର ହେରେ ତର ଭବ ପାର ପାର, ହେରେ ତର ଭବ ପାର ପାର, ହେରେ ତର ଭବ ପାର ପାର।
ମାୟା ଜଞ୍ଜାଳରେ ମାୟା ଜଞ୍ଜାଳରେ ମାୟା
ମାୟା ଜଞ୍ଜାଳରେ ମାୟା ଜଞ୍ଜାଳରେ
ମାୟା ଜଞ୍ଜାଳରେ ମାୟା ଜଞ୍ଜାଳରେ ମାୟା
ମାୟା ଜଞ୍ଜାଳରେ ମାୟା ଜଞ୍ଜାଳରେ
ବାନ୍ଧି ହୋଇ ସର୍ବାଦ ସଂସାରେ।
ମାୟା ଜଞ୍ଜାଳରେ ମାୟା ଜଞ୍ଜାଳରେ ମାୟା ଜଞ୍ଜାଳରେ ମାୟା ଜଞ୍ଜାଳରେ।
ଏ ମାୟା ମନ, ଭଗବାନ ତୋ ଅନ୍ତର ମଧ୍ୟରେ ଯେଉଁ ଜ୍ଞାନ ଖଣ୍ଡାକ ଦେଇଛନ୍ତି, ଆରେ ସେ ଜ୍ଞାନ ଖଣ୍ଡା ତୁ ହଜେଇ ଦେ ନା, ବଞ୍ଚେଇ ରଖେ।
ଆଚ୍ଛା। ଦେନା। କେମିତି ବଞ୍ଚେଇବ?
ଆରେ କେମିତି ବଞ୍ଚେଇ ରଖିବୁ?
କେମିତି?
ହରିନାମ କୀର୍ତ୍ତନ କରିବୁ, ସତ୍ସଙ୍ଗ ମିଳନ କରିବୁ, ଭଗବାନଙ୍କର ନାମ କୀର୍ତ୍ତନ କରି ଜ୍ଞାନ ଖଣ୍ଡାକୁ ବଞ୍ଚେଇ।
ହଁ। ଆଚ୍ଛା। ହଁ। ବଞ୍ଚେଇ ରଖିବୁ।
ଏ ଅବୁଝା ମନ, ଏ ସଂସାରରେ ଯେତେ ଜନ ଜନ୍ମ ହୋଇଛନ୍ତି, ଆରେ ସମସ୍ତେ ଭଗବାନଙ୍କୁ ଡାକନ୍ତି, ସମସ୍ତେ ଡାକିଛନ୍ତି।
ହଁ। ଆଚ୍ଛା। ଡାକିଥିଲେ? କେତେବେଳେ ଆଉ କୋଉଠି ଡାକିଥିଲେ?
କେତେବେଳେ ଆଉ କୋଉଠି ଡାକିଥିଲେ?
ହଁ।
ଆରେ ଜନନୀ ଜଠରେ ବଢିଲୁ କଷ୍ଟରେ, ଓଷ୍ଠ ଥରାଇ ଚିନ୍ତିଲୁ ହରି।
ହଁ। ଆଚ୍ଛା। ଓଷ ଥରାଇ ଚିନ୍ତିଲୁ ହରି, ଓଷ ଥରାଇ ଚିନ୍ତିଲୁ ହରି, ଓଷ ଥରାଇ ଚିନ୍ତିଲୁ ହରି।
ଆରେ ବିକୃତେ ଉଦିତ ହୁଳିଲୁ କେମନ୍ତ କୁହା କୁହା।
କୁଆଁ କୁଆଁ ନାଦ ଉଦେ କରେ, କୁଆଁ କୁଆଁ ନାଦ ଉଦେ କରେ, କୁଆଁ କୁଆଁ ନାଦ ଉଦେ କରେ।
ଧରିତ୍ରୀର ହାୱା ଧରିତ୍ରୀର ହାୱା
ଧରିତ୍ରୀର ହାୱା ଧରିତ୍ରୀର ହାୱା ଧରିତ୍ରୀର ହାୱା ଧରିତ୍ରୀର ହାୱା।
ମାୟା ବହିତେ ଘୁରିଲା ମିଛ ମାୟା।
ଧରିତ୍ରୀର ହାୱା ଧରିତ୍ରୀର ହାୱା ଧରିତ୍ରୀର ହାୱା ଧରିତ୍ରୀର ହାୱା।
ବାବୁରେ, କେତେବେଳେ ଡାକିଥିଲୁ? ଆମର ନନା ଗାଉଥିଲେ ବାପା ମା କଥା।
ହଁ।
ମା ଗର୍ଭରେ ଥାଇ ଯେତେବେଳେ 10 ମାସ 10 ଦିନ ଗର୍ଭରେ ରହିଲୁ, ମା ଗର୍ଭରେ ଥାଇ ସେଇ ବିଶ୍ୱ ଚିନ୍ତାମଣି ନାରାୟଣକୁ ଡାକୁଥିଲୁ, ଠାକୁରେ ମତେ ଏଇ ବିଶ୍ୱ ସଂସାର ମଧ୍ୟରୁ ଉଦ୍ଧାର କର, ହଁ ମୁଁ ତମ ନାମ କୀର୍ତ୍ତନ କରିବି, ଗୁଣଗାନ ପ୍ରଚାର କରିବି।
ହଁ। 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 କରିବି।
ଏଇ ମର୍ତ୍ତ୍ୟ ମଣ୍ଡଳରେ ତୁ ଜନ୍ମ ହୋଇ ପଡ଼ିଛୁ ଯେତେବେଳେ ମାୟା ତା ଭିତରେ ଘୋରି ଯାଇଥିଲା।
ହଁ। ହଁ।
ହଁ, ତୋର 5 ବର୍ଷ ବାଳକ ଭାବରେ ନାଇଁ।
ହଁ। ପଡ଼ିଗଲା। ହଁ।
ଆରେ ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତଣେ ସବୁ ଗଲା
ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟମଣ୍ଡଳ, କୁଆଁ ବୋଲନ୍ତେଣେ ସବୁ ଗଲା ପାସୋର।
ଏ ଧୂଳି ସାଳେ ରହି ହରି ଭଜିଲୁ।
ନାହିଁ ଧୂଳି ସାଳେ ରହି ହରି ଭଜିଲୁ ନାହିଁ।
5 ବରଷ ଗଲା ବାଳ ଭାବରେ ବହି,
5 ବରଷ ଗଲା ବାଳ ଭାବରେ ବହି,
10 ବରଷେ ଧୂଳି ଘର ଖେଳିଲୁ ତୁହି,
10 ବରଷେ ଧୂଳି ଘର ଖେଳିଲୁ ତୁହି,
12 ବରଷେ ବସ ପିନ୍ଧି ହୁଇ ରସ,
12 ବରଷେ ବସ ପିନ୍ଧି ହୋଇ ରସ।
ସେ ଜନ ଗଲୁ ମୁଖେ ଶ୍ରୀହରି।
ମାୟାରୀ ଜୀବନୁ ହେ କାହାରି ତୁମେ ଜପନ୍ତୁ ରାମ କୃଷ୍ଣ ଶ୍ରୀ ହରି।
ବୃଦ୍ଧ ସମୟରେ ବାପା ମାଙ୍କୁ କେମିତି ସେବା କରୁଛନ୍ତି, ବାପା ମା କିପରି ଚଳୁଛନ୍ତି, ଏ ବିଷୟରେ ଲେଖିଛନ୍ତି ନାଇଁ।
ହଁ। ହଁ। ଆଚ୍ଛା। ହଁ। ହଁ।
ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା,
ବହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା,
ବୋହୁ ଚାଲି ନ ଜାଣଇଲୋ।
ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲ ପାଦ
ହେଇକି ଚାଲୁଛି।
ନେଇଯ ସେ ବୋଉଟି କିଏ ସେ?
ଏ ବୋହୂଟି ଏଇ ଶରୀର ଭିତରେ ଅଛି, ଉପରେ ଅଛି ରେ ବାବା।
ଆଚ୍ଛା ଆଚ୍ଛା। ହଁ
ହଁ, ଯାଉଛି ଅଙ୍କା ଟଙ୍କା ମା, ଯାଉଛି ବାର ଆସୁଛି ବାର।
ହଁ ହଁ। ବାର।
ହଁ, ବୋହୂଟି ଯେଉଁଦିନ ବୋହୂ ସଳଖେ ଚାଲିବ ଦାଣ୍ଡେ ପଡ଼ିଯିବ।
ହଁ ହଁ। ଡକା।
ହଁ, ଆମ ଘରେ ବୁଢ଼ା ବୁଢ଼ୀଟି ହଉ, ଯିଏ ଯୋଗେଣା ହଁ ଚାଲିଗଲା, ଆରେ ଚାଲିଗଲା ରେ ଚାଲିଗଲା, ଦାଣ୍ଡରେ ଡକା ପଡ଼ିଗଲା, ଚାଲିଗଲା।
ହଁ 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 ହଁ।
ନାଇଁ ଆଉ କି କହିବି ଆହେ କାଳିଆ ସାଆନ୍ତ ବୟସ ମୋ ଗଲା ସରି।
କହିବି ଆଏ କାଳିଆ ସାଆନ୍ତ ବୟସ ଗଲା ସରି।
କି କହିବି ଆହେ କାଳିଆ ସାଆନ୍ତ ବୟସ ମୋ ଗଲା ସରି।
କହିବି ଆଏ କାଳିଆ ସାଆନ୍ତ ବୟସ ଗଲା ସରି।
ଆୟୁଷ ରୂପକ ତେଲ ସରିଗଲା,
ଆୟୁଷ ରୂପକ ତେଲ ସରିଗଲା।
ଚଳିବ କି ପୂର୍ବ ପରି।
ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା। ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା।
ବାପାରେ ମାଳିସର ଭାଗବତ ପ୍ରଧାନ ଶଯ୍ୟାରେ ଶୟନ କରିଛନ୍ତି।
ଆଚ୍ଛା।
ଶେଷ ମୁହୂର୍ତ୍ତରେ ସେ ଜଗତର ନାଥ ଜଗନ୍ନାଥଙ୍କୁ ଜଣାଣ କରି ଡାକୁଛନ୍ତି, ହେ ଠାକୁରେ, ମୋର ଆୟୁଷ ରୂପକ ତେଲ ସରିଗଲା, ଆଉ କଣ ପୂର୍ବ ପରି ଚଳିବ ନାଇଁ?
ହଁ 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 ହଁ। ନାଇଁ। ହଁ।
ଆଜି କେଶ ଥିଲା କଳା ହୋଇଗଲା ଧଳା, ବେଶ ହୋଇଗଲା ବୁଢା।
କେଶ ଥିଲା କଳା ହୋଇଗଲା ଧଳା, ବେଶ ହୋଇଗଲା ବୁଢ଼ା।
ଆଉ ଦୁଇ ଗୋଡ଼ ମୋର କାମ କରୁନାହିଁ,
ଦୁଇ ଗୋଡ଼ ମୋର କାମ କରୁନାହିଁ।
ତିନି ଗୋଡ଼େ ହେଲି ଛିଡ଼ା।
ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା। ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା।
ବାବୁରେ, ମୁଁ ଯେତେବେଳେ ଯବାନ ଟାଇମ୍ ଥିଲା ମୋର କେଶ କଳା ଥିଲା, ବୁଢା ହେଇଗଲି, ହଁ, କେଶ ସବୁ ପାଚିଗଲା ନାଇଁ।
ହଁ। ଧଳା ବେଶ ବୁଢା ହେଇଗଲା।
ଆଜି ବେଶ ବୁଢା ହେଇଗଲା, ଅଣ୍ଟା ଗଲା ନଇଁ, ସିଧା ହେଉନାହିଁ, ଆଣ୍ଠୁ ଗଣ୍ଠି ହେଲା ବାତ।
ହଁ। ଅଣ୍ଟା ଗଲା ନଇଁ, ସିଧା ହେଉନାହିଁ, ଆଣ୍ଠୁ ଗଣ୍ଠି ହେଲା ବାତ।
ସାରା ପରିବାର ହେଲେ ସାତ ପର,
ସାରା ପରିବାର ହେଲେ ସାତ ପର।
ସବୁରି ହେଲେ କଟକ।
ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା। ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା।
ବାବୁରେ ବୁଢା ହେଇଗଲି, ଆଣ୍ଠୁ ଗଣ୍ଠି ଲୁଚା ହେଇଗଲା, ଅଣ୍ଟା ନଇଁଗଲା, ରୋଜଗାର କମିଗଲା, ସାରା ପରିବାର ସବୁ ବିଶୁଦ୍ଧ।
ହଁ।
ଆଜି ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଖସି।
ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଖସି।
ଆଉ ପାରୁନାହିଁ ଜାଣି ନାକର ସିଙ୍ଗାଣି,
ପାରୁନାହିଁ ଜାଣି ନାକର ସିଙ୍ଗାଣି।
ଆଉ ପାଟିରେ ପକଉଛି ଗାଳି।
ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା। ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା।
ଆରେ ଦାନ୍ତ ସବୁ ଝଡ଼ିଗଲା, ବୁଢା ହେଇଗଲି, ପାକୁଆ ପାଲଟି ଗଲା, ଉପର ଥୋଡ଼ିଟା ତଳ ଥୋଡ଼ି ଭିତରେ ପଶିଲା, ନାକ ସିଙ୍ଗାଣି ସବୁ ପାଟିରେ, ଘର ପରିବାର ମାନେ ଛିକାରି ମିକାରି ଆଉ ଆଜି ଦୃଶ୍ୟ ହେଲା ବୁନା
ହଁ ହଉଛନ୍ତି। ହଁ ହଁ।
ଦୋବାଟିରେ ଦେଇଛ ଭୋଗ ଚାର ଉଠା ହେଇଛି ଦେଲ ଦୋବାଟିରେ
ହେଲି ବାଟବଣା, ଶୁଭୁ ନାହିଁ ଶ୍ରବଣ। ଆଜି ମନ୍ଦିରକୁ ଗଲେ ମୁଣ୍ଡିଆ ମାରୁଛି,
ମନ୍ଦିରକୁ ଗଲେ ମୁଣ୍ଡିଆ ମାରୁଛି।
ମନ୍ଦିରକୁ ଗଲେ ମୁଣ୍ଡିଆ ମାରୁଛି,
ମନ୍ଦିରକୁ ଗଲେ ମୁଣ୍ଡିଆ ମାରୁଛି।
ରାମ ଛାଡ଼ି ରାବଣ।
ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା। ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା।
ଭାଇ, ଆଖିକି ଦିଶୁନି କିଛି ହେଲେ ଯାଉଛି ଠାକୁରଙ୍କୁ ଦର୍ଶନ କରିବାକୁ, ରଘୁନାଥଙ୍କୁ ଦର୍ଶନ କରିବାକୁ ଯାଉଛି।
ହଁ ହଁ।
ରଘୁନାଥଙ୍କୁ ଦର୍ଶନ କରିବି କଣ, ସେ ରାବଣଟାକୁ ଦର୍ଶନ କରିକି ଆସୁଛି, ଆଉ କାହାକୁ ବା କରିବି?
କାଠ ବାଡ଼କୁ ମୁଣ୍ଡିଆ ମାରିକି ଆସୁଛି, ଦିଶୁନି ଆଉ। ହଁ।
ଆଜି ସମସ୍ତେ କହନ୍ତି ମରୁନାହିଁ ଅଛି ଆମକୁ ସାଧିବା ପାଇଁ,
ସମସ୍ତେ କହନ୍ତି ମରୁନାହିଁ ଅଛି ଆମକୁ ସାଧିବା ପାଇଁ।
ଆଉ ଏହାରି ସେବାରେ ଲାଗି ରହିଥିବୁ,
ଏହାରି ସେବାରେ ଲାଗି ରହିଥିବୁ।
କାମ ଧନ୍ଦା କିଛି ନାହିଁ।
ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା। ବୋହୂ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା।
ଆରେ ରୋଜଗାର କମିଗଲା, ବୁଢା ହେଇଗଲେ, ସମସ୍ତେ ବିଶୁକ ହେଇଗଲେ, ଘର ପରିବାର ବିଶୁକ ହେଇଗଲେ।
ହଁ
ସେବା ବାଡ଼ି କରିବାକୁ ତ ଆଜିକାଲି ଯୁଗର ନୀତି ନିୟମ ଦେଖୁଛୁ, ତା ଶାଶୁ ଶ୍ୱଶୁର ବାପା ମା ସେବା କିଏ କରୁଛି?
ହଁ ହଁ।
କହେ ବୁଢା ମରୁନି ଆହୁରି ଜିଉଁଛି, ଆମ ପିଲାପିଲି ଜଞ୍ଜାଳ, ଘର ଜଞ୍ଜାଳ କରିବୁ ନା ଆଙ୍କ ସେବା କରିବୁ?
ଅଛି ଆଉ। ହଁ, ନା ସେବା ବାଡ଼ି କରିବୁ।
ଆମ ପିଲେ ଇଂଲିଶ ମିଡ଼ିୟମ ପାଠ ପଢ଼ିଯିବେ, ତାଙ୍କ ପାଇଁ ଟିଫିନ ସଜ କରିବୁ, ଡ୍ରେସ୍ ପିନ୍ଧା ପିନ୍ଧି କରି ତାଙ୍କୁ ଛାଡ଼ିବୁ, ସେବା କରିବୁ।
ହଁ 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 ହଁ। ଏ ବୁଢା ବୁଢୀ କିଏ ସେବା କରିବ? ହଁ
ବୁଢ଼ାଟି ଶଯ୍ୟାରେ ଶୟନ କରି, ହେ ଜଗତପତି, ଏତିକି ବିନତି ପିଣ୍ଡୁ ପ୍ରାଣ ଛାଡୁ ଛାଡୁ।
ହେ ଜଗତପତି ଏତିକି ବିନତି ପିଣ୍ଡୁ ପ୍ରାଣ ଛାଡୁ ଛାଡୁ।
ତବ ନାମ ଥରେ ଉଚ୍ଚାରିବି ମୁହିଁ,
ତବ ନାମ ଥରେ ଉଚ୍ଚାରିବି ମୁହିଁ,
ତବ ନାମ ଥରେ ଉଚ୍ଚାରିବି ମୁହିଁ,
ତବ ନାମ ଥରେ ଉଚ୍ଚାରିବି ମୁହିଁ।
ଉଠିବି ଗୁରୁ।
ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା।
ବାବୁରେ, ବୁଢ଼ାଟି ଶଯ୍ୟାରେ ଶୟନ କରିଛି ବା ବାଣିଶ୍ଵର ଭାଗବତ ପ୍ରଧାନ ଲେଖିଛନ୍ତି। ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ କରିଛନ୍ତି। ହେ ଠାକୁରେ, ସେ ସମୟରେ
ନେଇଯାଅ।
ଆଜି ତବ ଗୁଣ ଗାଇ ଶୁଣାଇବା ପାଇଁ ସର୍ବଶକ୍ତି ହେଲା ହତ।
ତବ ଗୁଣ ଗାଇ ଶୁଣାଇବା ପାଇଁ ସର୍ବଶକ୍ତି ହେଲା ହତ।
ଆହେ ଜଗନ୍ନାଥ ଶେଷ ଦଣ୍ଡବତ,
ଆହେ ଜଗନ୍ନାଥ ଶେଷ ଦଣ୍ଡବତ,
ଆହେ ଜଗନ୍ନାଥ ଶେଷ ଦଣ୍ଡବତ,
ଆହେ ଜଗନ୍ନାଥ ଶେଷ ଦଣ୍ଡବତ।
କରୁଛି ଏ ଭାଗବତ।
ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା।
ଚାଲି ପଡୁନୁ।
ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା।
ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହୋ ହୋ ଝୁଲୁରେ।
ସଂକୀର୍ତ୍ତନ ଭାଇମାନେ ଆସିଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହବ। ଆନନ୍ଦ ଏକବାରେ।